ଚିନ୍ତା ବଢ଼ାଉଛି କରୋନା ଭୂତାଣୁର ଥାର୍ଡ ମ୍ୟୁଟେଣ୍ଟ ସଂକ୍ରମଣ। ମୁକାବିଲା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଯୁଦ୍ଧକାଳୀନ ପ୍ରସ୍ତୁତି। ସିଲ୍ ହେଲା ପଶ୍ଚିମବଙ୍ଗର ସମସ୍ତ ପ୍ରବେଶ ପଥ। ରାଜ୍ୟରେ ଦ୍ୱିତୀୟ ଲହର କରୋନା ସଂକ୍ରମଣ ଯୋଗୁଁ ସୃଷ୍ଟି ହୋଇଥିବା ସଙ୍କଟମୟ ପରିସ୍ଥିତିକୁ ଦ୍ୱିଗୁଣିତ କରିଛି ଭୂତାଣୁର ଥାର୍ଡ ମ୍ୟୁଟେଣ୍ଟ ସଂକ୍ରମଣ। ଏହି ଥାର୍ଡ ମ୍ୟୁଟେଣ୍ଟ ଭୂତାଣୁ ଦେଶର ମହାରାଷ୍ଟ୍ର, ଦିଲ୍ଲୀ, ଛତିଶଗଡ଼ ଓ ପଶ୍ଚିମବଙ୍ଗର କରୋନା ରୋଗୀଙ୍କ ଶରୀରରେ ଚିହ୍ନଟ ହୋଇଛି। ଏହି ସଂକ୍ରମଣକୁ ଓଡ଼ିଶାରେ ରୋକିବା ପାଇଁ ରାଜ୍ୟ ସରକାର ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ସୀମା ସିଲ୍ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ କୋଭିଡ ଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ନେଇଥିବା ତଥା 48 ଘଣ୍ଟା ମଧ୍ୟରେ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ରଖିଥିବା ବ୍ୟକ୍ତିଙ୍କୁ ପ୍ରବେଶ ଅନୁମତି ଦିଆଯିବା ସହିତ ହୋମ୍ ଆଇସୋଲେସନରେ ରହିବାକୁ କୁହାଯାଉଛି। ଏହି କ୍ରମରେ ପ୍ରଶାସନ ପକ୍ଷରୁ ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ବାଲେଶ୍ୱର ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବା ସହ କୌଣସି ବ୍ୟକ୍ତିଙ୍କୁ ପ୍ରବେଶ ଅନୁମତି ଦିଆଯାଉନାହିଁ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ସୀମାନ୍ତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ବ୍ୟତୀତ ପଶ୍ଚିମବଙ୍ଗରୁ ଯେ କେହି ଆସିଲେ 14 ଦିନିଆ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ କରାଯାଇଛି ବୋଲି ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ସୂଚନା ଦେଇଛନ୍ତି।
ବେସିକାଲି ଯେତେ ବି ବର୍ଡର ପଏଣ୍ଟ ଅଛି, we have identified and our border points ରେ ସିଲ୍ ହେଇଛି, except Lakshmannath and ଆପଣଙ୍କ ଉଦୟପୁରରେ जो border point ଅଛି, वहाँ पे allow କରୁଛନ୍ତି ମୁଭମେଣ୍ଟ। ମୁଭମେଣ୍ଟ ପାଇଁ two things are very important. अगर ଆପଣଙ୍କ ପାଖରେ RTPCR negative certificate ଅଛି, that too 48 hours ଭିତରେ, that is valid, और ଆପଣ vaccine corona ପାଇଁ अगर ଆପଣ both two doses of corona vaccine ଆପଣ ନେଇଛି, then only we are allowed. Otherwise they have to undergo mandatory institutional quarantine. Institutional quarantine ପାଇଁ already हम 500 bed facility ଅଛି and paid quarantine facility भी हम रखिଛୁ। No? They have to produce I card. बिना I card हम କରୁନାହାନ୍ତି। And particularly जो patients भी जो ଆସନ୍ତି, we are insisting them कि आप corona negative certificate ଧରିକି ଆସିବା ପାଇଁ। 15 days quarantine ପାଇଁ cluster TMCs have been identified and we are ready.
ଅନୁରୂପ ଭାବେ ବାଲେଶ୍ୱର ରେଳ ଷ୍ଟେସନରେ ପ୍ରବାସୀଙ୍କ ପ୍ରତ୍ୟାବର୍ତ୍ତନ ଓ କୋଭିଡ ସଂକ୍ରମିତଙ୍କ ବୃଦ୍ଧିକୁ ଦୃଷ୍ଟିରେ ରଖି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ପ୍ରବାସୀଙ୍କୁ ଥର୍ମାଲ ସ୍କାନିଂ ସହ ଆଣ୍ଟିଜେନ୍ ଟେଷ୍ଟିଂ କରାଯାଉଛି। ଯେଉଁମାନେ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ୍କୁ ପଠାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ବାଲେଶ୍ୱର ପୌରାଞ୍ଚଳର କର୍ମଚାରୀଙ୍କ ସହ ପୋଲିସ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରୁଛନ୍ତି। ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର ରେଳ ଷ୍ଟେସନରେ ପହଞ୍ଚି ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ।
ଆଉ ନାଇଟ୍ କର୍ଫ୍ୟୁ ବି ଏନଫୋର୍ସ କରାହେଉଛି, ୱିକେଣ୍ଡ ସଟଡାଉନ୍ ବି ଏନଫୋର୍ସ କରାହେଉଛି। ଯାହା ଆମର ଡିଷ୍ଟ୍ରିକ୍ଟର ଫୋର୍ସ ଆଉ ଆଉଟସାଇଡ୍ କିଛି ଫୋର୍ସ ବି ପକାଯାଇଛି, ସେମାନଙ୍କୁ ପୁରା ରାଉଣ୍ଡ ଦ କ୍ଲକ୍ ଡିପ୍ଲୟ କରାଯାଉଛି। ଆମର ସବୁ ଅର୍ବାନ ଏରିଆ ଗୁଡ଼ାକରେ ଟିକେ ଅଧିକା ଡିପ୍ଲୟମେଣ୍ଟ ହେବ, କାରଣ ସେଠି ଇକୋନୋମିକ୍ ଆକ୍ଟିଭିଟି ଆଉ କଂଗ୍ରିଗେସନ ବେଶୀ ହେଉଛି। ଆଉ ତା ଛଡ଼ା ଜିଲ୍ଲାରେ ଯୋଉଠି ଯୋଉଠି କିଏ କିଛି ନିୟମ ଭଙ୍ଗ କରୁଛି କି କଂଗ୍ରିଗେସନ କରୁଛି, ତ ତା ଏଗେନଷ୍ଟରେ ବି ଆମେ ଲିଗାଲ ଆକ୍ସନ ନେବାକୁ ସବୁ ଥାନାମାନଙ୍କୁ ଡିରେକ୍ସନ ଦିଆହେଇଛି। ଆଉ ତା ଛଡ଼ା ଆମର ୱେଷ୍ଟବେଙ୍ଗଲ ବର୍ଡରରେ ବି continuous round the clock checking ଚାଲିଛି। ଫାର୍ଷ୍ଟ ତ ଆମର ଭେହିକୁଲାର ମୁଭମେଣ୍ଟ ସବୁ ପୁରା ପ୍ରୋହିବିଟ୍ କରାଯାଇଛି, ଯେମିତି ପୁରା ଏଣ୍ଟାୟାର ବର୍ଡରରୁ କୌଣସି ଭେହିକିଲ ଯେମିତି ଆସିପାରିବନି ଓଡ଼ିଶା ଭିତରକୁ। ଆଉ ତା ଛଡ଼ା ଯେଉଁ ପେଡେଷ୍ଟ୍ରିଆନ ବାଟ ଗୁଡ଼ା ଯେଉଁଗୁଡ଼ା ରହିଛି, ସେଗୁଡ଼ା ବି ସବୁ ବାରିକେଡ଼ିଂ କରାଯାଇଛି। ଆଉ ସେଠି ବି ଆମର କିଛି ମିନିମମ୍ ଫୋର୍ସ ଡିପ୍ଲୟ କରାଯାଇଛି, ସୋ that ସେମାନେ ଚେକ୍ କରିବେ ସେଟାକୁ। ଆଉ ଏବେ ଆମର ଆସିବା ପାଇଁ ଦୁଇଟା ଗେଟ୍ କରାହେଇଛି ବିସିପି। ଗୋଟେ ଅଛି ଲକ୍ଷ୍ମଣନାଥରେ ବିସିପି ଅଛି, ସେଠି ଆରଟିଓ ଷ୍ଟାଫ୍, ପୁଲିସ ଷ୍ଟାଫ୍ ମିଶିକି ସେଠି ରେଜିଷ୍ଟ୍ରି କରୁଛନ୍ତି। ଆଉ ଆରଟିପିସିଆର ଟେଷ୍ଟ ନେଗେଟିଭ୍ ଆଉ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍, ଏ ଦୁଇଟା ଥିଲେ ହିଁ ସେମାନଙ୍କୁ ଆଲାଉ କରାଯାଉଛି, ଅଦରୱାଇଜ ସେମାନଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟିନ୍ରେ ରଖିବା ପାଇଁ ଚେଷ୍ଟା କରାଯାଉଛି।
ବାଲେଶ୍ୱର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ଚିହ୍ନଟ ପାଇଁ ଟେଷ୍ଟ ପରିସୀମା ବଢ଼ାଯାଇ ଦୈନିକ 500ରୁ ଉର୍ଦ୍ଧ୍ୱ ଆରଟିପିସିଆର ଓ 1500ରୁ 2000 ପର୍ଯ୍ୟନ୍ତ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସିଂ ଜଗଦେବ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯାଇଛି। ସେଥିରେ 20ଟି ଆଇସିୟୁ ବେଡ୍ ଥିବାବେଳେ ଅନ୍ୟ ସମସ୍ତ ବେଡ୍ରେ ପାଇପଲାଇନ୍ ଯୋଗେ ଅକ୍ସିଜେନ୍ ଯୋଗାଇ ଦିଆଯିବା ନେଇ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେନ୍ଦ୍ରୀୟ ଅକ୍ସିଜେନ୍ ସପ୍ଲାଇ ସିଷ୍ଟମ କାର୍ଯ୍ୟକ୍ଷମ କରାଯାଇଛି ଏବଂ ସେଠାରେ ପର୍ଯ୍ୟାପ୍ତ ପରିମାଣରେ ବଡ଼ ଅକ୍ସିଜେନ୍ ସିଲିଣ୍ଡର ରଖାଯାଇଛି। ତେଣୁ ରୋଗୀଙ୍କ ଚିକିତ୍ସାରେ ଅକ୍ସିଜେନ୍ର କୌଣସି ପରିସ୍ଥିତିରେ ଅଭାବ ରହିବ ନାହିଁ ବୋଲି ଡାକ୍ତର ଜଗଦେବ କହିଛନ୍ତି। ଅନ୍ୟପକ୍ଷରେ କରୋନା ରୋଗୀଙ୍କ ପ୍ରାଥମିକ ଚିକିତ୍ସା ପାଇଁ ରେମୁଣା ଆଦର୍ଶ ବିଦ୍ୟାଳୟରେ 80ଟି ବେଡ୍ ଓ ଫକୀରମୋହନ କଲେଜରେ 100ଟି ବେଡ୍ର କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ କରାଯାଇଥିବା ବେଳେ 4-5 ଦିନ ମଧ୍ୟରେ ବାଲେଶ୍ୱରର ସିପେଟ୍ ଓ ନସି ସହିତ ଜଳେଶ୍ୱର ଓ ସରରେ 100 ବେଡ୍ ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଚାଲୁ କରାଯିବ ବୋଲି ଡାକ୍ତର ଜଗଦେବ ସୂଚନା ଦେଇଛନ୍ତି। ଏହା ସହିତ ବାଲେଶ୍ୱରର ଜ୍ୟୋତି ହସ୍ପିଟାଲ କୋଭିଡ ହସ୍ପିଟାଲ ଭାବେ ମେ 1 ତାରିଖରୁ କାର୍ଯ୍ୟକ୍ଷମ ହେବ ବୋଲି ସେ ପ୍ରକାଶ କରିଛନ୍ତି।
କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସହ ସ୍ୱାସ୍ଥ୍ୟ ବିଭାଗ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚଳାଇଥିବା ବେଳେ ଜନସାଧାରଣ ସତର୍କତା ଅବଲମ୍ବନ ସହ କୋଭିଡ ନିୟମ ପାଳନ ପାଇଁ ସେ ପରାମର୍ଶ ଦେଇଛନ୍ତି।
ଆମର ବର୍ତ୍ତମାନ ବାଲେଶ୍ୱର ହେଡକ୍ୱାର୍ଟର ହସ୍ପିଟାଲରେ ଗୋଟେ କୋଭିଡ ହସ୍ପିଟାଲ ହେଇଛି, ଯୋଉଟାକି 100 ବେଡେଡ୍ କୋଭିଡ ହସ୍ପିଟାଲ, ଯୋଉଥିରେ 20ଟା ଆଇସିୟୁ ଅଛି ଆଉ 80ଟା ଜେନେରାଲ ବେଡ୍ ଅଛି। ତା ସହିତ ଆମେ ଜ୍ୟୋତି ହସ୍ପିଟାଲ ସହିତ, ଯୋଉଟା ପୂର୍ବରେ କୋଭିଡ ହସ୍ପିଟାଲ ଥିଲା, ତା ସହିତ ଆଗ୍ରିମେଣ୍ଟ କରିଦେଇଛୁ। 1 ତାରିଖ ଦିନଠୁ ସେଠି ଆମର ପେସେଣ୍ଟ ରହିବେ। ସେଠି ବି ସେମିତି 20ଟା ଆଇସିୟୁ ଅଛି ଆଉ 80ଟା ଜେନେରାଲ ବେଡ୍ ଅଛି। ତା ଛଡ଼ା ଯେଉଁମାନେ ଅଳ୍ପ ସାଇନ୍ ସିମ୍ପଟମ୍, ଯେଉଁମାନଙ୍କ ମାଇଲ୍ଡ ସାଇନ୍ ସିମ୍ପଟମ୍ ଅଛି, ସେମାନଙ୍କ ପାଇଁ ଆମେ ବର୍ତ୍ତମାନ ଆମର ଆଦର୍ଶ ବିଦ୍ୟାଳୟ ଯେଉଁ ରେମୁଣାରେ ଯେଉଁଟା ଅଛି ସୁତେଇରେ, ସେଇଟାରେ ଆମେ ସେଠି 80 ବେଡ୍ କରିଛୁ। 80 ବେଡ୍ରୁ 20ଟା ବେଡ୍ରେ ଅକ୍ସିଜେନ୍ ବେଡ୍ ଆଉ 60ଟା ନର୍ମାଲ ବେଡ୍। ତା ସହିତ କାଲି ଆମର ସିସିସି ଏଇଠି ଯେଉଁ ଅଛି ଏଫ୍ଏମ୍ସିସିସି, ସେଇଟା 100 ବେଡ୍ ବିଷୟ, ସେଇଟା କାଲି ରେଡି ହେଇଯିବ। ତା ସହିତ ଆମେ ବର୍ତ୍ତମାନ ଆମର ଯେଉଁ ସିପେଟ୍ରେ ଗୋଟେ କରୁଛୁ, ନୋସିରେ ଗୋଟେ କରୁଛୁ, ତା ସହିତ ଜଳେଶ୍ୱର ଆଉ ସୋର ୱିଦିନ୍ 4-5 ଦିନ ଭିତରେ ଏତିକିରେ 100 ବେଡେଡ୍ ପ୍ରାୟ ରେଡି ହେଇଯିବ। ଆରାଉଣ୍ଡ ଆମ ପାଖରେ ଆସିଯିବ 700 ବେଡ୍। ତେଣୁ ଆମେ ଭାବୁଛୁ 700 ବେଡ୍ ଆମ ପାଖରେ ଯେଉଁ ଆସୁଛି, ତା ସହିତ ହସ୍ପିଟାଲ ଯେଉଁ 200 ରହିଲା, 900 ବେଡ୍ ଯେଉଁ ରହିଲା, ଆମେ ସେଥିରେ ସକ୍ଷମ ହେବୁ ଟୋଟାଲି କରୋନା ମୁକାବିଲା କରିବା ପାଇଁ। ତା ଛଡ଼ା ଆମର ବର୍ତ୍ତମାନ ଆଶାକର୍ମୀମାନେ ଘର ଘର ବୁଲିକି ଗାଁରେ, ଘର ଘର ବୁଲିକି ଗାଁ ଆଉ ଟାଉନରେ ଦେଖୁଛନ୍ତି କିଏ ଥଣ୍ଡା କାଶ କାହାକୁ ହେଇଛି କ'ଣ ନାହିଁ, ସେଗୁଡ଼ା ରିପୋର୍ଟିଂ କରୁଛନ୍ତି। ତା ସହିତ ଆମର ବର୍ତ୍ତମାନ 600 ଲେଖେ ଆରଟିପିସିଆର ଟେଷ୍ଟ ପ୍ରତିଦିନ ହେଉଛି। ତା ସହିତ 1500, ଆରାଉଣ୍ଡ ମିନିମମ୍ 1500 ଆଣ୍ଟିଜେନ୍ ଟେଷ୍ଟ ହେଇକି ଆମକୁ ଡିଟେକ୍ଟ କରାଯାଉଛି କିଏ କରୋନାରେ ଆକ୍ରାନ୍ତ କି ନାହିଁ। ତା ସହିତ ହସ୍ପିଟାଲରେ ଯେକୌଣସି ରୋଗୀ ବର୍ତ୍ତମାନ ଆଡମିସନ ହେବ କି ଦେଖେଇବ, ତାର ବି ଆମେ ଆଣ୍ଟିଜେନ୍ ଟେଷ୍ଟ କରିକି ଦେଖୁଛୁ କରୋନା ଅଛି କି ନାହିଁ। ତେଣୁ ଆମର ଟେଷ୍ଟିଂ ଚାଲିଛି, ଟ୍ରାକିଂ ବି, ଆଉ ତାପରେ ଆମର କଲ୍ ସେଣ୍ଟର ଏଠି ବହୁତ ଭଲ ଅଛି। କଲ୍ ସେଣ୍ଟର ସବୁଦିନ ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କୁ ଇଏ କରୁଛି। ତା ସହିତ ଯେଉଁମାନେ ହୋମ୍ ଆଇସୋଲେସନ ଆମର ଯେଉଁମାନେ ରହୁଛନ୍ତି, ଯେଉଁମାନେ ମାଇଲ୍ଡ କେସ୍, ତାଙ୍କୁ ବି ଆମେ ପ୍ରତିଦିନ ସେମାନେ କେମିତି ଅଛନ୍ତି, କ'ଣ ଅଛନ୍ତି, ତାଙ୍କ କଥା ପ୍ରତିଦିନ ବୁଝୁଛୁ। ଆମର ଆରାଉଣ୍ଡ 1000 କଲ୍ ଡେଲି ହେଉଛୁ କଲ୍ ସେଣ୍ଟରରେ। ତେଣୁ ଆମେ ଟେଷ୍ଟ କରୁଛୁ, ଟ୍ରାକିଂ କରୁଛୁ, ତା ସହିତ ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଛୁ। ତେଣୁ ଆମେ ଏଇ ତିନୋଟି ଯେଉଁଠି ଆମର ଅଛି, ତା ସହିତ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ପ୍ରଶାସନକୁ ବି କହୁଛୁ, ସମସ୍ତଙ୍କୁ ନିବେଦନ ବାଲେଶ୍ୱରବାସୀ ସମସ୍ତଙ୍କୁ କରୁଛୁ ଯେ ସେମାନେ ଆମର ଯେଉଁ appropriate behaviour, Covid appropriate behaviour ଯେଉଁ ତିନୋଟା, ହାତ ସଫା କରିବେ, ତାପରେ ସାନିଟାଇଜେସନ କରିବେ, ହାତ ସାନିଟାଇଜେସନ କରିବେ, ମାସ୍କ ପିନ୍ଧିବେ ଆଉ ସାମାଜିକ ଦୂରତା ରକ୍ଷା କରିବେ। ସେତିକି ଯଦି କରନ୍ତେ ତାହେଲେ କରୋନା ଆସ୍ତେ ଆସ୍ତେ କମିଯିବ।